ଆସିଛୁ। ମୁଁ ବିଚିତ୍ରପୁର ପଞ୍ଚାୟତର ଯେଉଁ ମହାସଂଘର ସେକ୍ରେଟାରୀ ଅଛି। ସବୁବେଳେ ହେଉଛି ସବୁ SHG ମା ମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ଗାଁରେ ଘରେ ଘରେ ପାଖାପାଖି ମଦ ବିକ୍ରି କରୁଛନ୍ତି। ତେଣୁ ମଦ ବିକ୍ରି କଲାବେଳକୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେଉଁ ପିଲା ନ ପିଇବା କଥା ବି ପିଉଛନ୍ତି, ତାପରେ ଭାଷା ଅଭାଷା କହୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଗାଁରେ ଯଦି ସରକାର ମଦ ବିକୁଛନ୍ତି ଠିକ୍ ଅଛି, ଯେଉଁଠି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି ବିକନ୍ତୁ, କିଛି କଥା ନାହିଁ। କିନ୍ତୁ ଘରେ ଘରେ ମଦ ବିକିବାଟା, ଆମେ ଆଜି ଆସିଥିଲୁ 50 ଜଣ, ପଳେଇଲେଣି, 2ଟା ଗାଡ଼ି ପଳେଇଲାଣି। ଏବେ ଆମେ ଏତିକି ଅଛୁ, ଆଉ ପଳେଇବୁ। କିନ୍ତୁ ତାପରେ ଆମେ ଟୋଟାଲ୍ ହେଉଛି ଆସିକି ଆମ ପଞ୍ଚାୟତରେ ଯେତିକି SHG ଅଛି, 148ଟା SHG ଅଛି, 184ଟା ଅଛି, ସବୁ ଯାକ ମା ମାନେ ଆସିବୁ। ପଞ୍ଚାୟତରେ ଘରେ ଘରେ ମଦ ବିକ୍ରି ନ ହେଉ, ସେଇ ପ୍ରତିରୋଧ କରିବା ପାଇଁ ଆମେ ଆଜି ତ ରୋଷେଇବାସ ନଥିଲା, ଆଜି ଠିକ୍ କରିଥିଲୁ। ଆଜି ଆସିକି ଆମେ ଯାହା ବି ହେଲେ ଏଇଭଳିଆ ଗୋଟେ ଗୋଟେ ଘଟଣା ଘଟୁଛି, ଆମକୁ ବହୁତ ଅସୁବିଧା ହେଉଛି। ଯେଉଁ ଆମେ ସରପଞ୍ଚକୁ ବାରମ୍ବାର ବାରମ୍ବାର ଜଣାଉଛୁ, ସରପଞ୍ଚ ଖାଲି କଥା ଦେଉଛନ୍ତି କିନ୍ତୁ କାମ କରୁନାହାନ୍ତି। ସରପଞ୍ଚ ନିହାତି ଏଥିରେ ସଚେତନ ହୁଅନ୍ତୁ ଏବଂ ସରକାରଙ୍କୁ ମଧ୍ୟ, ଆମ ଥାନା ଅଧିକାରୀଙ୍କୁ ଜଣାନ୍ତୁ ଯେ ଏଇଭଳିଆ ମାନେ ବି ବହୁତ ହଇରାଣ ହେଉଛନ୍ତି। ମଦ ବିକ୍ରି ହଉ, ଆମେ ସେଥିରେ ଆଉ କ'ଣ କରିପାରିବୁ ଆମେ, କିନ୍ତୁ ଘରେ ବିକ୍ରି ହେବା ଦ୍ୱାରା ଅସୁବିଧା ତ ହେଉଛି ନା ଯାହା ବି ହେଲେ।